ପ୍ରଥମେ ଆମେ ଦେଖିବା କ'ଣ ନା ଗତିର ଗ୍ରାଫିକାଲ ପରିପ୍ରକାଶ। ସେଥିରୁ ଦେଖିବା ସମୟ ଦୂରତା ଗ୍ରାଫ, ତାପରେ ଦେଖିବା ସମୟ ବିସ୍ଥାପନ ଗ୍ରାଫ, ତାପରେ ଦେଖିବା ସମୟ ପରିବେଗ ଗ୍ରାଫ। ତାହେଲେ ପ୍ରଥମେ ଦେଖିବା କ'ଣ ନା ଆମର ସମୟ ଦୂରତା ଗ୍ରାଫ। ସମୟ ଦୂରତା ଗ୍ରାଫର ତାପରେ ତାର ପୁଣି ଅଛି ପିଲା, ଆମେ ଜାଣିଥିଲେ ବେଗ ଆମର ସମବେଗ ଅଛି, ଅସମ ବେଗ ବି ଅଛି। ଏଥିରେ ଆମେ କ'ଣ କାଢ଼ିବା? ଯେହେତୁ ଆମର ଦୂରତା ବାଇ ସମୟ ସମାନ କେତେ? ବେଗ। ତାହେଲେ ଏଥିରୁ ଆମେ ବେଗ ହିଁ କାଢ଼ିବା। ତାହେଲେ ପ୍ରଥମେ ଆମେ ଦେଖିବା କ'ଣ ନା ସମବେଗ, କେମିତି ସମବେଗରେ ଗତି କରୁଛି ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଦେଖିବା, ଫାଷ୍ଟ ଆମେ ଗୋଟେ ଗ୍ରାଫ କରିବା। ଏଇଟାକୁ ନେଇଯିବା ଏକ୍ସ ଅକ୍ଷ, ଏଇଟାକୁ ନେଇଯିବା ୱାଇ ଅକ୍ଷ। ଏଟାକୁ 0, 1, 2, 3, 4, 1, 2, 3, 4 ଯିବା। ଏଟାକୁ ନେଇଯିବା ସମୟ, ସମୟ ନେଇଯିବା ମିଟରରେ, ଏଇଟାକୁ ନେଇଯିବା ଦୂରତା କିଲୋମିଟରରେ। ଏଇଟା ଓଲଟା ପାଲଟା ହେଇଗଲା, ଛାଡ଼। ଏଇଟାକୁ ନେଇଯିବା 5 କିଲୋମିଟର, 10, 15, 20। ଏଇଟାକୁ ନେଇଯିବା 10, 20, 30, 40। ଏଇଟା ଯାହା ନେଲେ ବି ଚଳିବ, ନ୍ୟୁମେରିକାଲ। ତାହେଲେ ଏଠି ଆମେ କ'ଣ କଲେ ନା ଆମର ସମୟ ଏଠି କ'ଣ ନେଲେ? ସମୟ ଅକ୍ଷରେ, ଏକ୍ସ ଅକ୍ଷରେ କ'ଣ ନେଲେ ନା ଆମର 5 ମିନିଟରେ ଏକ ଏକକ ରୂପେ ନେଲେ, 5 ମିନିଟରେ ଏକ ଏକକ ରୂପେ ନେଲେ। ଏଠି କ'ଣ ନେଲେ ନା ଆମର 10 କିଲୋମିଟରକୁ ଏକ ଏକକ ରୂପେ ନେଲେ। ତାହେଲେ ଯେହେତୁ ସମବେଗରେ ଗତି କରିବ, ତାହେଲେ ଆମେ କ'ଣ କରିବା ନା ପ୍ରତି ମାନେ କ'ଣ ଏକକରେ, ପ୍ରତି ସମୟ ଏକକରେ ତାହେଲେ କ'ଣ ହେବ ନା ସମାନ ଦୂରତା ଅତିକ୍ରମ କରିବ। ତାହେଲେ ଧର 5 ମିନିଟରେ ଯାଉଛି କେତେ? 10 କିଲୋମିଟର ଗଲା। 5 ମିନିଟରେ ଗଲା 10 କିଲୋମିଟର। ସେକେଣ୍ଡ ସେମିତି କ'ଣ ହେବ ନା ଆମର 10 ମିନିଟରେ ଯିବ କେତେ? 20 କିଲୋମିଟର। ତାପରେ 15 ମିନିଟରେ ଯିବ କେତେ? 30 କିଲୋମିଟର। ତାପରେ 20 ମିନିଟରେ ଯିବ 40 କିଲୋମିଟର। ତାହେଲେ ଏଇଟା ଆମର ଗୋଟେ ସରଳ ରେଖା ଗୋଟେ ହେଇଗଲା, ରଶ୍ମି ଟାଇପ୍ର ଗୋଟେ ହେଇଗଲା। ଟିକେ ବଙ୍କା ହେଇଗଲା, ଚଳିବ, ମ୍ୟାନେଜ୍ କରିଦେବ, ସ୍କେଲ୍ ଫେଲ୍ କିଛି ନାହିଁ। ତାପରେ ଆମେ ଦେଖିଲେ କ'ଣ ନା ଆମର ଏଇଟା ହେଉଛି କ'ଣ ସମ ବେଗରେ ଗତି କରୁଛି। କାହିଁକି? କାରଣ ପ୍ରତି 5 ମିନିଟରେ 10 କିଲୋମିଟର ଲେଖା ଦୂରତା ସେ ଅତିକ୍ରମ କରୁଛି। ତାହେଲେ ଆମେ ଏଥିରୁ କାଢ଼ିବା କ'ଣ ନା ଏଥିରୁ ଆମେ ବେଗ କାଢ଼ିପାରିବା। କ'ଣ କ'ଣ କାଢ଼ିପାରିବା? ବେଗ କାଢ଼ିପାରିବା। ବେଗ କେମିତି କାଢ଼ିବା ନା ପିଲେ, ଯେକୌଣସି ଗୋଟେ ଦୁଇଟି ବିନ୍ଦୁକୁ ନେଇକି ଆମେ ତା'ର ଏଇ ଦୁଇ ବିନ୍ଦୁ ହେଉ ବା ଆମର ଯେକୌଣସି ଦୁଇଟି ଏଠି ନେଇପାରିବା, ଆମେ ବି ବିନ୍ଦୁ ନେଇପାରିବା, ସେଠୁ ଆମେ କାଢ଼ିବା। ମନେକର ଏଠି ମୁଁ ଗୋଟେ ଏଇଟା ବିନ୍ଦୁ ନେଇଯାଉଛି, ଏଇଟା ହେଉଛି ଏ, ଏଇଟା ବିନ୍ଦୁ ନେଇଯାଉଛି, ଏଇଟା ହେଉଛି ବି। ତାହେଲେ ପିଲେ, ଏଇ ବିନ୍ଦୁରୁ ଆମେ ଅଙ୍କନ କରିବା। ଅଙ୍କନ କରିବା କେମିତି ନା ଆମର ଏକ୍ସ ଅକ୍ଷ ସହ ସମାନ୍ତର କରି ଏ ଠାରୁ ଏକ୍ସ ଦିଗରେ, ଏକ୍ସ ଯେଉଁ ଦିଗରେ ଯାଇଛି ସେଇ ଦିଗରେ ଗୋଟେ ଆମେ ଗାର ଟାଣିଦେବା। ଟାଣିଲେ, ଏମିତି ଟାଣିଦେଲେ। ତାପରେ କ'ଣ କରିବା ନା ବିରୁ ଏଇ ଯେଉଁ ଏ ଯେଉଁ ଟଣା ହେଇଛି ଗାର, ଆ ପ୍ରତି କ'ଣ କରିବା ନା ଆମର ଆମେ ୱାଇ ଅକ୍ଷ ସହ ସମାନ୍ତର କରି ଗୋଟେ ଗାର ଏକ୍ସ ଆଡ଼କୁ ଟାଣିବା। ଏଇଟା ବି ଟାଣିଦେଲେ ଆମେ ଆ ନାଁ ଦେଇଦେବା କେତେ ନା ସି ଦେଇଦେବା। କ୍ଲିୟର ଦେଲେ? ଏଇଟା କ'ଣ ଦେଇଦେଲେ ନା ସି ଦେଇଦେଲେ। ପିଲେ, ଆମର ଜାଣିଛ ଏଇଟା ଆମେ ଯଦି କ'ଣ କରିବା ନା ପିଲେ, ଏଇଟା କେତେ? ଏଇଟାକୁ ଆମେ ନେଇଯିବା କେତେ ନା ଟି ୱାନ୍ ନେଇଯିବା। ଏଇଟାକୁ କ'ଣ ନେଇଯିବା? ଟି ୱାନ୍। ଏଇଟା ହେଉଛି କେତେ? ଟି ଟୁ ନେଇଯିବା। ଏଇଟାକୁ ସେମିତି ନେଇଯିବା କେତେ ନା ଏଇଟାକୁ ନେଇଯିବା ଏସ୍ ୱାନ୍, ଏଇଟାକୁ ନେଇଯିବା ଏସ୍ ଟୁ। ପିଲେ, ଏଇଟା କାହିଁକି ନେଲେ ଏମିତି? କାରଣ ମନେକର ଏଇଠି କ'ଣ ନା ଏ ଯେଉଁ ଏଠି ଯେଉଁ ନେଲେ ପଏଣ୍ଟଟା, ଏର ପଏଣ୍ଟରେ କେତେ ନା ଆମର ଏ ପଏଣ୍ଟରେ 10 ମିନିଟରେ, ମାନେ ଟି ୱାନ୍ ମିନିଟରେ, ମୁଁ ଏମିତି କହିପାରିବି ନା ଟି ୱାନ୍ ସମୟରେ ଏସ୍ ୱାନ୍ ଦୂରତା ସେ ଅତିକ୍ରମ କରିଛି। ତାହେଲେ ଏ ପଏଣ୍ଟଟା ହେଉଛି କ'ଣ ନା ଟି ୱାନ୍ ସମୟରେ ଏସ୍ ୱାନ୍ ଦୂରତା ସେ ଅତିକ୍ରମ କରିଛି। ସେଇଭଳି ଆମର ବି ଯେଉଁ ପଏଣ୍ଟଟା ନିଆହେଇଛି, ସେଠି ସେମିତି କ'ଣ ହେବ ନା ଟି ଟୁ ସମୟରେ ଏସ୍ ଟୁ ଦୂରତା ସେ ଅତିକ୍ରମ କରିଛି। ସେଥିଯୋଗୁଁ ଆମେ ଏମିତି ଦୁଇଟି ଲେଖା କ'ଣ ନେଲେ ଆମର ଟି ୱାନ୍ ଟି ଟୁ ନେଇଗଲେ, ଏଠି ଏସ୍ ୱାନ୍ ଏସ୍ ଟୁ ନେଇଗଲେ। ତାହେଲେ ପିଲେ, ମୋତେ ଏବେ କୁହ, ଏସ୍ ସି ଇଜୁଗାଲ କେତେ ହେବ? ଏ ଯେଉଁ ଏସ୍ ସି ଇଜୁଗାଲ କେତେ ହେବ? ଏସ୍ ସି ଇଜୁଗାଲ କେତେ ହେବ ପିଲେ ନା T2 minus T1 ହେଇଯିବ। କାରଣ ଟି ଟୁ ହେଉଛି କେତେ? ଏତିକ ଯାକ ସବୁତିକ ହେଉଛି ଟି ଟୁ। ସେ ଟି ଟୁରୁ ଆମେ କ'ଣ କରିବା ନା ଟି ୱାନ୍ଟା ମାଇନସ୍ କରିଦେବା।
ତାହେଲେ କ'ଣ ହେଇଯିବ? T2 minus T1 ସମାନ ଏତିକି ଆସିବ ହରି, ମାନେ ଏସି ଆସିବ ହରି। ଏଇଟା ଯେହେତୁ ଏଇ ପଏଣ୍ଟରେ ଏଇଟା ଅଛି, ଏଇଟା ବି ଏଇ ପଏଣ୍ଟରେ ଅଛି, ଏଇଟା ଏଇ ପଏଣ୍ଟରେ ଅଛି, ଏଇଟା ଏଇ ପଏଣ୍ଟ ସହ ସମାନ୍ତର ଭାବରେ ଅଛି। ତାହେଲେ ଏଠି କ'ଣ ହେଇଯିବ? ଏସି ଇଜୁଆଲ କେତେ ହେଇଯିବ ନା T2 minus T1। ପିଲେ, ସେମିତି ମୁଁ କହିବି ଯେ BC ଇଜୁଆଲ କେତେ? BC ଇଜୁଆଲ ପିଲେ କେତେ ହେବ? ସେମିତି ଆମେ ସେମିତି କ'ଣ କରିବା ନା ଏଇଠୁ ଏଇ ଯାଏଁ ହେଉଛି କେତେ? S2, S2। ସେଥିରୁ କ'ଣ କରିବା ନା S1ଟା ମାଇନସ୍ କରିଦେବା। ଏ ଯେଉଁ S1ଟା ସେଥିରେ କ'ଣ କରିବା? ମାଇନସ୍ କରିଦେବା। S2ରୁ S1ଟା ମାଇନସ୍ କରିଦେଲେ ଆମର ଏଇତିକ ହିଁ ରହିବ, ଖାଲି BC ରହିବ S1। Clear ତ ପିଲେ? ତାହେଲେ ଏଇଠୁ ଏତିକି ହେଉଛି ତାର କ'ଣ? ଏଇଠୁ ଏତିକି ତାର ହେଉଛି ଦୂରତା କେତେ ନା T2 minus T1। ଏଇଠୁ ଏତିକି ଦୂରତା ହେଉଛି କେତେ ନା S2 minus, ଦୂରତା ମାନେ ନାହିଁ, ଏଇଠୁ ଏତିକି ତାର ସମୟ ହେଉଛି କେତେ ନା T2 minus T1। ଏଇଠୁ ଏତିକି ଦୂରତା ହେଉଛି ତାର କେତେ? S2 minus S1। ପିଲା, ଆମର ବେଗର ସୂତ୍ର ପଡ଼ିଛି ଆଗରୁ କ'ଣ ନା ବେଗ ଇଜୁଆଲ କେତେ? ଦୂରତା ବାଇ ସମୟ, ବାଇ ସମୟ। ଆମେ ଏଇ ଫର୍ମୁଲାଟା ଏଇଥିରୁ ପାଇବା। ଏଇଥିରୁ କେମିତି ପାଇବା ନା ଆମର ଏଇ ଯେଉଁ ବେଗଟା କ'ଣ ହେଇଯିବ, ଏଇ ଯେଉଁ ଯାଇଛି ଯେଉଁ ଲାଇନ୍ଟା, ସେଇଟା କ'ଣ କରିଦେବା ନା ଏଠି ଭି ଇଜୁଆଲ କେତେ ହେଇଯିବ ନା କ'ଣ ଦୂରତା ବାଇ ସମୟ। ଦୂରତା କେତେ ଅଛି? S2 minus S1 by ସମୟ କେତେ? T2 minus T1। ଏତିକି ରହିଲା ଆମର। ଏଇଟା ଆସିଲା ହେରିକା କ'ଣ ଆମର ବେଗର ସୂତ୍ର ଆସିଲା ହେରି। ବେଗ ଏଇଠୁ ଆମେ କାଢ଼ିଲେ କ'ଣ ନା ଏଇଠି ଯେଉଁ ଆମର ପରିବର୍ତ୍ତନ ହେଉଛି କ'ଣ ନା ଆମର ଦୂରତାର ପରିବର୍ତ୍ତନ ଯାହା ହେଉଛି ସେଇ ଦୂରତାଟା ଏଇଟା, ବାକି ଏଇଟା ହେଉଛି ସମୟ। ତାହେଲେ ଦୂରତା ଏଇଟା ସମୟ ବାହାରି ପଡ଼ିଲା। କ୍ଲିୟର ତ ପିଲେ? ପିଲେ, ଏବେ ଆମର ସମୟ ଦୂରତା ଗ୍ରାଫ ସରିଲା, ସରି, ଆମର ସମବେଗ ସରିଲା, ସମୟ ଦୂରତା ଗ୍ରାଫର ସମବେଗ ସରିଲା। ଏବେ ଆମେ ଦେଖିବା କ'ଣ ନା ସେଇ ସମୟ ଦୂରତା ଗ୍ରାଫର ଅସମବେଗ ଗ୍ରାଫଟି କେମିତି ହେବ। କ୍ଲିୟର ତ ପିଲେ? ଦେଖ, ଅସମବେଗ କେମିତି ହେବ ପିଲେ? ଆମେ ଆଗରୁ ଜାଣିଛେ କ'ଣ ନା ସମାନ ସମୟ ଅନ୍ତରାଳରେ ଯଦି ଅସମାନ ଦୂରତା ଅତିକ୍ରମ କରୁଥିବ, ତେବେ ଆମେ ତାକୁ କ'ଣ କହିବା ନା ଅସମ ବେଗ ବୋଲି କହିବା। ତାହେଲେ ଆମେ ଦେଖିବା ଏଇଠି ଅସମ ଦୂରତା କେମିତି ଅତିକ୍ରମ। ଧର ପ୍ରଥମ 5 ମିନିଟ୍ରେ ଯାଉଛି କେତେ? 10 କିଲୋମିଟର। ତାପରେ 10 ମିନିଟ୍ରେ, ତାପରେ 5 ମିନିଟ୍ରେ ଯାଉଛି କେତେ? 30 କିଲୋମିଟର ପଳେଇଲା। ତାପରେ ମାନେ ତାପରେ 5 ମିନିଟ୍ରେ ଯାଉଛି କେତେ? 20 କିଲୋମିଟର। ତାପରେ 5 ମିନିଟ୍ରେ ଯାଉଛି ପୁଣି 10 କିଲୋମିଟର। ତାହେଲେ ଏଇଟାକୁ ଯଦି ଆମେ ଯୋଡ଼ିବା, ଏମିତି କିଛି ଗୋଟେ ହେଇଯିବ ଗ୍ରାଫ, ଏମିତି କିଛି ଗୋଟେ ଗ୍ରାଫ ହେଇଯିବ। ପିଲେ, ଏମିତି ଗ୍ରାଫ ହେଲେ ନାହିଁ, ଏଇଟା ଏମିତି ବି ହେଇପାରେ, ଏଇଟା ଏମିତି ବି ହେଇପାରେ, ଏଇଟା ଏମିତି ବୁଲିକି ବି ହେଇପାରେ, ଏମିତି କିଛି ବି ହେଇପାରେ। କ୍ଲିୟର ତ ପିଲେ? ତାହେଲେ ଏଇଟା କିଛି ବି ଗ୍ରାଫ ହେଇପାରେ। ଏଇଟା ତ ପିଲା ଆଗରୁ ତୁମେ ଜାଣିଛ ଅସମ ବେଗ। ଅସମ ବେଗରେ ଆଉ ସେମିତି କିଛି ନାହିଁ। ଏବେ ଦେଖିବା କ'ଣ ନା ଆମର ଦେଖିବା ସମୟ ଦୂରତା ଗ୍ରାଫ ସରିଲା, ତାପରେ ଆମେ ଦେଖିବା ସମୟ ବିସ୍ଥାପନ ଗ୍ରାଫ। ଏବେ ଆମେ ଦେଖିବା ସମୟ ବିସ୍ଥାପନ ଗ୍ରାଫ। ପିଲେ, ତୁମର ଏଇଟା ବହିରେ ନାହିଁ, ସମୟ ବିସ୍ଥାପନ ଗ୍ରାଫ ତୁମର ବହିରେ ନାହିଁ, କିନ୍ତୁ ଜାଣିବା ପାଇଁ ଏମିତି ଖାଲି ଟିକେ କହିଦେଉଛି। ପିଲେ, ସମୟ ବିସ୍ଥାପନ ଗ୍ରାଫରୁ ଆମେ କ'ଣ ଜାଣିପାରିବା? ପରିବେଗ ଜାଣିପାରିବା। ଯେମିତି ମୁଁ କହିଥିଲି କ'ଣ ନା ଆମର ପରିବେଗ ସମାନ କ'ଣ? ବିସ୍ଥାପନ ବାଇ ସମୟ, ବିସ୍ଥାପନ ବାଇ ସମୟ। କ୍ଲିୟର ତ? ତାହେଲେ ପରିବେଗ ସମାନ କ'ଣ ନା ବିସ୍ଥାପନ ବାଇ ସମୟ ମୁଁ କହିଥିଲି ଆଗରୁ। ତାହେଲେ ସେଇ ଫର୍ମୁଲା ଅନୁସାରେ ଏଇଟା କ'ଣ ହେବ ନା ଆମର ସମୟ ଆଉ ବିସ୍ଥାପନ ଗ୍ରାଫରୁ ଆମେ କ'ଣ ଜାଣିପାରିବା ନା ପରିବେଗ ଜାଣିପାରିବା। ହେଲେ ଏଇଠୁ ଆମେ ଦେଖିବା ନା ଧର 5 ମିନିଟ୍, ଏଠି ଆମେ ସେଇ ନେଇଯାଇଛେ, ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ, ଏଇଟା ହେଉଛି ସମ ପରିବେଗର, ଏଇଟା ହେଉଛି ପିଲା କ'ଣ ଅସମ ପରିବେଗର। ଏଇଟା ହେଉଛି ଅସମ ପରିବେଗର ଗ୍ରାଫ, ଏଇଟା ହେଉଛି ସମ ପରିବେଗର ଗ୍ରାଫ। କେମିତି ଜାଣିବା ପିଲେ? ସେମିତି ସମାନ ସମୟ ଅନ୍ତରାଳରେ ଯଦି ସମାନ ବିସ୍ଥାପନ ସେ ଅତିକ୍ରମ କରୁଥିବ, ସମାନ ସମୟ ଅନ୍ତରାଳରେ ଯଦି ସମାନ ମାନେ ଗୋଟିଏ ଦିଗରେ ଯଦି ସମାନ ଦୂରତା ଅତିକ୍ରମ କରୁଥିବ, ତାହେଲେ ସେଇଟା କ'ଣ କହିବା ଆମେ? ସମ ପରିବେଗ କହିବା। ନହେଲେ ସମାନ ସମୟ ଅନ୍ତରାଳରେ ଯଦି ସମ ପରିମାଣରେ ସେ ଗତି କରୁଥିବ। ଏଇଟା ପିଲା ତୁମେ ଜାଣିଛ ପୂର୍ବରୁ, ଏଇଟା ମୁଁ କହିଦେଉଛି। ଦେଖ, ତାହେଲେ 10 ମିନିଟ୍ରେ ଧର ସେ ଗଲା 5 କିଲୋମିଟର, ଧର 20 ମିନିଟ୍ରେ ଗଲା 10 କିଲୋମିଟର, ସେମିତି 30 ମିନିଟ୍ରେ ଗଲା 15 କିଲୋମିଟର, 40 ମିନିଟ୍ରେ 30 ମିନିଟ୍ ଗଲା 15 କିଲୋମିଟର, 40 ମିନିଟ୍ ଧର ଗଲା ସେ 20 କିଲୋମିଟର। ତାହେଲେ ଏଇଟା ଗୋଟେ ସେଇଭଳି ଗୋଟେ କ'ଣ ଗୋଟେ ସରଳ ରେଖା ହେଇକି ଗୋଟେ ରହିବ, ସିଧା ସରଳ ରେଖା ହେଇକି ରହିବ ପିଲା। ଏଇଟା ଚଳିବ ପିଲା, ମ୍ୟାନେଜ୍ କରିଦେବ। ଏଇଟା ଗୋଟେ ସିଧା ସରଳ ରେଖା ହେଇକି ଏମିତି ରହିବ, ଗୋଟିଏ ସରଳ ରେଖା ହେଇକି ଏଇଟା ଏମିତି ରହିବ। କ୍ଲିୟର ତ ପିଲେ? ତାହେଲେ ଏଇଟା ହେଉଛି କ'ଣ ନା ସମୟ ବିସ୍ଥାପନର ଗ୍ରାଫ, ଯେଉଁଟାକି ସମ ପରିବେଗର ଏଇଟା ଗ୍ରାଫ। କ୍ଲିୟର ତ ପିଲେ? ତାହେଲେ ଅସମ ପରିବେଗ ପିଲେ କ'ଣ ହେବ? ଏଇଟା ସେମିତି ମନ ଇଚ୍ଛା ହେବ ଗ୍ରାଫଟା। ଧର ଆମେ ନେଇଯିବା କେତେ ନା ଏଠି ଗୋଟେ ପଏଣ୍ଟ ନେଇଯିବା, 10 ମିନିଟ୍ରେ ଗଲା କେତେ ନା 5 କିଲୋମିଟର। ତାପରେ ଧର ତାପରେ 10 ମିନିଟ୍ରେ ଗଲା କେତେ ଆମର 2 କିଲୋମିଟର ଗଲା। ତାପରେ ଯଦି ମୁଁ କହିବି ଯେ ତାପରେ 10 ମିନିଟ୍ କେତେ ଗଲା, ତାପରେ 10 ମିନିଟ୍ ଗଲା 20 କିଲୋମିଟର। ତାପରେ 10 ମିନିଟ୍ କେତେ ଗଲା? 10 କିଲୋମିଟର। ତାହେଲେ ଏଇଟା କେମିତି ହେବ? ଏମିତି ଆସିବ, ଏମିତି ଯିବ, ଏମିତି ଆସିକି ଏମିତି ଯିବ। ତାହେଲେ ଏଇଟା କିଛି ବି ହେଇପାରେ। ଯେମିତି ଆମର ଅସମ ବେଗରେ ଯେମିତି ହେଇଥିଲା ଗ୍ରାଫଟା, ଏଇଟା ସେମିତି ଅସମ ପରିବେଗର ଗ୍ରାଫଟା ସେମିତି ହିଁ ହେବ। କ୍ଲିୟର ତ ପିଲେ? ଏଇଟା ସମ ପରିବେଗରେ ଯେମିତି, ସମ ବେଗରେ ଯେମିତି ହେଇଥିଲା ଗ୍ରାଫଟା, ସମ ପରିବେଗର ଗ୍ରାଫଟା ସେମିତି ହିଁ ହେବ। ଏବେ ଆମେ ଯିବା କ'ଣ ନା ସମୟ ପରିବେଗ ଗ୍ରାଫ। ସମୟ ପରିବେଗ ଗ୍ରାଫ କ୍ଲିୟର ତ ପିଲେ? ସମୟ ପରିବେଗ ଗ୍ରାଫରେ ପିଲେ କ'ଣ ପରିବେଗର ପରିବର୍ତ୍ତନ ବାଇ ସମୟ ହେଉଛି କ'ଣ ତ୍ୱରଣ। ତାହେଲେ ଏଇଟା ହେଉଛି କ'ଣ ପିଲେ ନା ତ୍ୱରଣ। ଏଥିରୁ ଆମେ କାଢ଼ିପାରିବା, କିନ୍ତୁ ଆମର ବହିରେ ତ୍ୱରଣ କାଢ଼ିବା ପାଇଁ କିଛି ସେମିତି କିଛି ଦେଇନି। ଆମେ ଏଥିରୁ କ'ଣ କାଢ଼ିବା ନା ଆମର ବିସ୍ଥାପନ କାଢ଼ିବା। କ'ଣଟା କାଢ଼ିବା ନା ବିସ୍ଥାପନ କାଢ଼ିବା। ବିସ୍ଥାପନ ବାହାର କରାଯିବ। ବିସ୍ଥାପନ ବାହାର କରିଦେବା। କ୍ଲିୟର ତ ପିଲେ? ତାହେଲେ କେମିତି କାଢ଼ିବା ଦେଖ, ଫାଷ୍ଟ ଗୋଟେ ଚିତ୍ର କରିବା। ଏଇଟା ହେଲା ପିଲା ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ, ଏଇଟା 0 ନେଇଯିବା ତାହେଲେ ଗୋଟେ। ଏଇଟା ହେଉଛି ସମୟ ଅକ୍ଷ, ସେକେଣ୍ଡରେ ନେଇଯିବା। ଏଇଟା ହେଲା ପିଲା କ'ଣ? ଏଇଟା ହେଉଛି ବିସ୍ଥାପନ, ସେଠି ଆମର କ'ଣ ପରିବେଗ ଟିକେ ଉପରକୁ ଅଛି। ଏଇଟା ନେଇଯିବା କ'ଣ ନା ମିଟର ପର ସେକେଣ୍ଡ। କ୍ଲିୟର ତ ପିଲେ? ତାହେଲେ ତ୍ୱରଣ ପିଲେ ଏଠି କ'ଣ ହେଇଯିବ? 0 ହେଇଯିବ। କେମିତି ଦେଖ ପିଲେ, ନା ମନେକର ଗୋଟେ କ'ଣ ଅଛି ନା ଆମର ଏକକ ସମୟରେ ଧର ଅଛି କ'ଣ ନା 2ର ଅଛି, 0 ସମୟରେ ବି 2ର ଅଛି, ଏକକ ସମୟରେ 2ର ଅଛି, 2 ସମୟ ବେଳେ ବି 2ର ଅଛି, 3 ସମୟ ବେଳେ ବି 2ର ଅଛି। ତାହେଲେ ଆମର ଏଇଟା କେମିତି ହେଇଯିବ? ଏମିତି ଗୋଟେ। ତାହେଲେ ଏଇଟା କ'ଣ ନା ଏକ୍ସ ଅକ୍ଷ ସହ ସମାନ୍ତର ହେଇ ଗୋଟେ ଗ୍ରାଫଟା ଆମର ବାହାରିବ। କ୍ଲିୟର ତ ପିଲେ? ତାହେଲେ ଏକ୍ସ ଅକ୍ଷ ଧର ଏକ୍ସ ଅକ୍ଷ ସହ ଯଦି ସମାନ୍ତର ହେଇଯାଉଛି, ତାହେଲେ କ'ଣ ସବୁ ସମୟରେ ଆର ପରିବେଗ କ'ଣ ହେଉଛି? ସମାନ ରହୁଛି। ସବୁ ସମୟରେ ପରିବେଗ କ'ଣ ରହୁଛି ପିଲେ? ସମାନ ରହୁଛି। ତାହେଲେ ଆର ପିଲେ ତ୍ୱରଣ ତାହେଲେ କେତେ ହେବ ପିଲେ? ଆର ତ୍ୱରଣ 0 ହେଇଯିବ। କାହିଁକି? କାରଣ ପରିବେଗର ପରିବର୍ତ୍ତନ ବାଇ ସମୟ ହେଉଛି କ'ଣ? ତ୍ୱରଣ। ତାହେଲେ ପରିବେଗ ଏଠି କ'ଣ ସବୁ ସମୟରେ ସମାନ ରହୁଛି। ତାହେଲେ ଭି ଯଦି ନେବା ଆମେ ଗୋଟେ, ୟୁ ଗୋଟେ ନେବା, ତାହେଲେ ଭି ମାଇନସ୍ you କ'ଣ ହେବ? ସେଇ ମାନେ 0 ହିଁ ବାହାରିବ, କାରଣ ଭି ଯେତିକି ୟୁ ଯେତିକି। ଯେଉଁଠି ତୁମେ ଦୁଇଟା ପଏଣ୍ଟ ନେଇକି ତୁମେ କାଢ଼ିବ ଯଦି, ଭି ମାଇନସ୍ you କ'ଣ ହେଇଯିବ? 0 ହେଇଯିବ। ତାହେଲେ 0 ବାଇ ମାନେ 0 ବାଇ ସମୟ ସମାନ କ'ଣ ହେବ? ତ୍ୱରଣ ହିଁ ବାହାରିବ, 0 ହିଁ ବାହାରିବ। କ୍ଲିୟର ତ? କିନ୍ତୁ ଆମେ ଏଠି କ'ଣ ଦେଇଛେ ନା ଆମର ବିସ୍ଥାପନ କାଢ଼ିବା ପାଇଁ ଆମର ଏଠି ଦେଇଛି। ଆମର ଏଠି କ'ଣ କାଢ଼ିପାରିବା ନା ବିସ୍ଥାପନ। ତାହେଲେ ପିଲେ ବିସ୍ଥାପନ କେମିତି କାଢ଼ିବା ନା ପିଲେ ଦେଖ, ଗୋଟେ ବିନ୍ଦୁ ନିଅ, ଏଠି ଗୋଟେ ବିନ୍ଦୁ ନେଇଯିବ ଏ, ଏଠି ଗୋଟେ ବିନ୍ଦୁ ନେଇଯିବ ବି। ସେଠି କ'ଣ କରିବ ନା ବିରୁ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଟାଣ। ଯେମିତି ବିରୁ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଟାଣିବ। ତାହେଲେ ପିଲେ ଏଇଟା ଗୋଟେ କ'ଣ ହେଇଗଲା? ଏଇଟା ଗୋଟେ ଆୟତ ଚିତ୍ର ହେଇଗଲା। ଆର ନାଁ ଦେଇଦେବ ଏଠି କ'ଣ ଏ ବି ହେଇଗଲା, ଏଇଟା ସି ଦେଇଦିଅ, ଏଇଟା ଡି ଦେଇଦିଅ। ତାହେଲେ ଏ ବି ସି ଡି ଗୋଟେ କ'ଣ ହେଇଗଲା? ଗୋଟେ ଆୟତ ଚିତ୍ର ହେଇଗଲା। ଆରି ଯଦି କ୍ଷେତ୍ରଫଳ ଆମେ କାଢ଼ିବା, ତାହେଲେ ଏଠି କ'ଣ ହେବ ନା କ'ଣ ଆମର ବିସ୍ଥାପନ ଏସ୍ ଇଜୁକାଲ କେତେ ନା ଆମର ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ। କ୍ଲିୟର ତ ପିଲେ? ତାହେଲେ ଏଇଟା କ'ଣ ହେଲା ନା ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ସାଙ୍ଗେ ସମାନ ହେବ। ତାହେଲେ ପିଲେ ବିସ୍ଥାପନ ଏ ସମାନ କେତେ ହେଇଯିବ ନା ଏ ବି ସି ଡି ଚତୁର୍ଭୁଜର କ୍ଷେତ୍ରଫଳ ପିଲେ କେତେ ନା ତାର ଯେହେତୁ ଏଇଟା ଗୋଟେ କ'ଣ ଆୟତ ଚିତ୍ର, ଏଇଟା କ'ଣ ଏଇଟା 9 ଡିଗ୍ରୀ, ଏଇଟା ବି 9 ଡିଗ୍ରୀ, ଏଇଟା ଯେତିକି ପିଲେ ଏଇଟା ସେତିକି, ଏଇଟା ଯେତିକି, ଏଇଟା ଯେଉଁ 2 କି ଏଇଟା ବି ସେଇ 2 ଥାଉ। ତାହେଲେ ଏଠି କ'ଣ ହେଇଯିବ ପିଲେ?
ମନେକର ଆମେ ଏଠି ନେଇଯିବା ନା ଏ ବି ଗୋଟେ, ଏଡି ଗୋଟେ ବାହୁ ନେଇଯିବା, ଆଉ ଗୋଟେ ଡିସି ଗୋଟେ ବାହୁ ନେଇଯିବା। ତାହେଲେ ଏଡି ଇଣ୍ଟୁ ଡିସି ହେଇଯିବ, ଏଡି ଇଣ୍ଟୁ ଡିସି। ହେଲେ ଏଡି ଏଠୁ କେତେ ହେବ ନା ଏଠି 2 ଏକକ, ଏଠି କ'ଣ ହେଇଯିବ 2 ଏକକ। ଧର ଆମେ ଏଟାକୁ 10 ନେଇଥିବା, ଏଇଟା 20 ନେଇଥିବା, ଏଇଟା 30 ନେଇଥିବା, ଧର ମନେକର କିଛି ନାହିଁ ଯେ 2 ନେଲେ ବି ବାହାରିବ, କିଛି କଥା ନାହିଁ। ଧର ଏଠି ଆମେ ନେଇଥିବା 20 ମିଟର ପର ସେକେଣ୍ଡ, ତାହେଲେ ଏଠି କ'ଣ ହେଇଯିବ ନା ଏଇଠି ହେଇଥିବ ପିଲେ କେତେ, ଏରୁ ଡି କେତେ ନା ଏଡି ହେଉଛି କେତେ ନା 20 metre per second into DC ପିଲେ କେତେ, ଡିସି ନା ଡିସି ଏଠି ପିଲେ ଆମେ ନେଇଯିବା ଟି, ଏଠିକି ନେଇଯିବା କେତେ ନା T1 ନେଇଯିବା, ଏଠିକି ନେଇଯିବା T2। ଏଇ ଯେଉଁ ଏ ସମୟରେ ମାନେ ଡି ବିନ୍ଦୁଟାକୁ ଆମେ କେତେ ନେଇଯିବା ନା T1 ସମୟ ଧର ଏଠିକି ନେଇଯିବା, ଏଇଟାକୁ ନେଇଯିବା T2 ସମୟ। କ୍ଲିୟର ତ ପିଲେ? ଏଟାକୁ T1, ଏଇଟାକୁ T2 ନେଇଯିବା। ତାହେଲେ ଡିସି ସମାନ କେତେ ହେବ ନା T2 minus T1 କେତେ ସେକେଣ୍ଡ, ଯେହେତୁ ଏଇଟାକୁ ନେଇଛି ତାହେଲେ କେତେ ହେଇଯିବ T2 minus T1 second. Clear ତ ପିଲେ? ତାହେଲେ ଏଠି କ'ଣ ହେଇଯିବ ନା ପିଲେ ସେକେଣ୍ଡକୁ ସେକେଣ୍ଡ କଟିଗଲା, ତାହେଲେ ଏସ୍ ଇଜୁଆଲ କେତେ ବାହାରି ପଡ଼ିଲା ନା T2 minus T1 into 20 metre. Clear ତ ପିଲେ? ତାହେଲେ T2 minus T1 into 20 metre, ଏତିକି ବାହାରିଲା ଆମର କ'ଣ ବିସ୍ଥାପନ। ତାହେଲେ ଆମେ ଏଠୁ ବିସ୍ଥାପନ କାଢ଼ିପାରିବା ପିଲେ। ଏମିତିରେ ବିସ୍ଥାପନ ସୂତ୍ର କ'ଣ ଯେ ନା ବିସ୍ଥାପନ ହେଉଛି କ'ଣ, ଯେମିତି ଆମର ଧର ଆମର ପରିବେଗ, ପରିବେଗ ସମାନ କେତେ ନା ବିସ୍ଥାପନ ବାଇ ସମୟ, ବିସ୍ଥାପନ ବାଇ ସମୟ, ବିସ୍ଥାପନ ବାଇ ସମୟ। ତାହେଲେ ଏଠି ତାହେଲେ ବିସ୍ଥାପନ ସମାନ କେତେ ହେଇଯିବ ପରିବେଗ, ଏଇଟା ସମୟଟା ଏବାଟେ ହରି ହେଇକି ଅଛି, ଏପାଟକୁ ଗଲେ ଗୁଣି ହେଇଯିବ ଇଣ୍ଟୁ ସମୟ। ତାହେଲେ ବିସ୍ଥାପନ ସମାନ କେତେ ପରିବେଗ ଇଣ୍ଟୁ ସମୟ। ଏଠି ଆମେ ସେୟା ହିଁ ନେଇଛେ ତ, ଏଇଟା ହେଉଛି ପରିବେଗ, ଏଇଟା ହେଉଛି ସମୟ, ପରିବେଗ ଇଣ୍ଟୁ ସମୟ ହେଉଛି କ'ଣ ବିସ୍ଥାପନ। ବୁଝିଗଲା ତ ପିଲେ? ଏବେ ଆମେ ସମୟ ପରିବେଗ, ସେଇ ସମୟ ପରିବେଗ ଗ୍ରାଫର ସେ କ'ଣ ନା ସମତ୍ୱରାନ୍ୱିତ ବେଗରେ ଗତି କେମିତି କରୁଛି ସେ ବିଷୟରେ ଜାଣିବା। ପିଲେ ଏଠି କ'ଣ ହେଉଛି ନା ଏଇଟା ହେଉଛି ପଜିଟିଭ୍ ତ୍ୱରଣ। ପିଲେ ମୁଁ ବି ସେଇ ଆମର ଯେଉଁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କ'ଣ ନା ଆମର ତ୍ୱରଣ ପୁଣି ଥରେ ଦୁଇ ପ୍ରକାର ହେଇପାରେ, ଗୋଟେ ପଜିଟିଭ୍ ହେଇପାରେ ଯେଉଁଟାକି ଯଦି ପରିବେଗ ଦିଗରେ ହେଲା ତାହେଲେ ସେଇଟା ପଜିଟିଭ୍ ତ୍ୱରଣ, ଯେଉଁଟାକି ଆମର ଯୁକ୍ତାତ୍ମକ ତ୍ୱରଣ। ଆଉ ଯଦି ପରିବେଗର ବିପରୀତ ଦିଗରେ ହେଲା ତାହେଲେ ସେଇଟା କ'ଣ ହେବ ନା ସେଇଟା ହେବ ନେଗେଟିଭ୍ ତ୍ୱରଣ ବା ଆମର କ'ଣ ବିଯୁକ୍ତାତ୍ମକ ତ୍ୱରଣ ହେବ। ତାହେଲେ ପିଲେ କେମିତି ହେବ ଦେଖ ନା ଏଇଟା ସେମିତି ପିଲେ କ'ଣ କିଛି ନାହିଁ, ଆମର ସମୟ ଅନୁସାରେ କ'ଣ ହେବ ବୃଦ୍ଧି ପାଇ ପାଇ ଯିବ ପରିବେଗ, ସମୟ ଅନୁସାରେ କ'ଣ ହେବ ବୃଦ୍ଧି ପାଇ ପାଇ ଯିବ। ତାହେଲେ ଏଇଟା ବି ଗୋଟେ କ'ଣ ଚିତ୍ରଟା କେମିତି ହେବ, ଏମିତି ଗୋଟେ ସରଳରେଖା ହେବ। କ୍ଲିୟର ତ ପିଲେ? ଏଇଟା ବି କ'ଣ ହେବ ଏମିତି ଗୋଟେ ସିଧା ସରଳରେଖା ଗୋଟେ ହେବ। କିନ୍ତୁ ଏଥିରେ କ'ଣ ହେବ ପିଲେ ନା ଏଥିରେ ପିଲେ ପୂର୍ବରୁ ଅଧିକ ଥିବ, ଧୀରେ ଧୀରେ କ'ଣ ହେଇକି ଆସିବ କମ୍ ହେଇକି ଆସିବ, ଏମିତି ହେଇପାରେ, ଏଇଟା ଏମିତି ହେଇପାରେ ଯେଉଁଟାକି କ'ଣ ପୂର୍ବରୁ ଅଧିକ ଥିବ ଧୀରେ ଧୀରେ କ'ଣ ହେଇଯିବ କମ୍ ହେଇ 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 ଆସିବ। ପିଲାଟା କେମିତି ହେଲା ଦେଖ ନା ଏଇଟା ପିଲା କ'ଣ ହେଲା ନା ଧର ଏକରେ ମାନେ ଏକକ ସମୟରେ 1 ମିଟର ପର ସେକେଣ୍ଡ ଯେଉଁଟାକି ପରିବେଗ କ'ଣ ହେଲା ସେ ଅତିକ୍ରମ କଲା। ସେ ଅନୁସାରେ ଏଇଟା କ'ଣ ହେବ ନା 2ରେ 2 ଗଲା, 3ରେ 3 ଗଲା, 4ରେ 4 ଗଲା। ସେ ଅନୁସାରେ କ'ଣ ହେଲା ନା ସମୟ ଅନୁସାରେ ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ କ'ଣ ହେଲା ନା ପରିବେଗ ସେ ଅନୁସାରେ ଚେଞ୍ଜ ହେଇକି କ'ଣ ହେଲା ବୃଦ୍ଧି ହେଲା। ଚେଞ୍ଜ ତ ହେଲା, ଏଠି ବି ଚେଞ୍ଜ ହେଉଛି ପିଲେ, ଏଠି ଚେଞ୍ଜ ହେଉଛି, ଏଠି କିନ୍ତୁ କ'ଣ ହେଲା ବୃଦ୍ଧି ହେଲା। ଏଠି ପିଲେ ସେମିତି ହିଁ ହେଉଛି କ'ଣ ନା 0ରେ ଥିଲା ଧର 40ରେ, ତାପରେ 10ରେ ସେ ଅନୁସାରେ କମିକି 30କି ଆସିବ, ଧର 20କୁ କମିକି ସେ ଅନୁସାରେ 20କୁ ଆସିବ ଧର, କ୍ଲିୟର ତ ପିଲେ? ତାପରେ 30 କମିକି ଏମିତି କ'ଣ ନା ସମ ଗୋଟିଏ ସରଳରେଖାରେ ହିଁ କମି କମି ଆସିବ ସମୟ ଅନୁସାରେ। ଧର ପ୍ରଥମ 5 ମିନିଟ୍ରେ ଧର ଆମର ପ୍ରଥମ 5 ସେକେଣ୍ଡରେ କ'ଣ ଯିବ ନା ଆମର ଯେତିକି କମିବାର ଥିବ ତାପରେ 5 ସେକେଣ୍ଡରେ ମଧ୍ୟ ସେତିକି କମିବ, ତାପରେ 5 ସେକେଣ୍ଡରେ ମଧ୍ୟ ସେତିକି କମିବ, କମି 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 0 ହେଇପାରେ। ହେଲା, ତାହେଲେ ଏବେ ଜାଣିଦେଲେ ଆମେ କ'ଣ ନା ସମୟ ପରିବେଗ ଗ୍ରାଫରେ ତ୍ୱରଣ ହେଉଛି, ଏଇଟା ହେଉଛି ତ୍ୱରଣ। ପିଲା ଆର ବି ଆଉ ଗୋଟେ ତୁମର ବହିରେ ଦେଇଛି, ଏଥିରୁ ତୁମର କ'ଣ ନା ଏଥିରୁ ତୁମେ ଦୂରତା କାଢ଼ିପାରିବ, ଯେଉଁଟାକି ଆମେ ଏବେ ଆଲୋଚନା କରିବାନି। ଆମର ଯେତେବେଳେ ଆମର ଯେଉଁ ଗତି ସମୀକରଣ ପଢ଼ିବା, ପ୍ରଥମ ଗତି ସମୀକରଣ, ଦ୍ୱିତୀୟ ଗତି ସମୀକରଣ, ତୃତୀୟ ଗତି ସମୀକରଣ, ତିନିଟା ଆମର ଗତି ସମୀକରଣ ଅଛି, ସେଇ ସମୟରେ ବି ଆମକୁ ଏଇଟା ଦରକାର ହେବ, ସେଇ ସମୟରେ ଆମେ ଏକାବେଳେ ପଢ଼ିଦେବା। ଏବେ କିଛି ଆମେ ଏମିତି ତୁମର ଗୋଟେ ଦେଇଥିବ ବହିରେ, ଏମିତି ଗୋଟେ ଦେଇଥିବ ଚିତ୍ର, ଯେଉଁଟାକି ତୁମେ ଏମିତି ଦେଇଥିବ, ଏଇ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବ, ତା ସହିତ ଏଇ ଚତୁର୍ଭୁଜର କ୍ଷେତ୍ରଫଳ କାଢ଼ିକି ଦୂରତା କାଢ଼ିବ। କିନ୍ତୁ ଆଉ ଗୋଟିଏ ଖାଲି ରହିଲା ପିଲା କ'ଣ ନା ଆମର ଅସମ ତ୍ୱରାନ୍ୱିତ ଗତିଶୀଳ ବସ୍ତୁ ହେଲା, ଅସମ ତ୍ୱରଣରେ କେମିତି ଗତି କରେ। ଏଇଟା କ'ଣ ହେବ? ଏବେ ସରିଲା। ଏଇଟା 4 ନମ୍ବର ଦେଇଦେବା, ଏଇଟା 3 ନମ୍ବର। 4 ନମ୍ବର କ'ଣ ନା ଅସମ ତ୍ୱରାନ୍ୱିତ ବେଗରେ ଗତି। କ୍ଲିୟର ତ? ଅସମ ତ୍ୱରାନ୍ୱିତ ବେଗରେ ଗତି କିପରି ହେଉଛି? ଏଇଟା ସେମିତି ପୂର୍ବରୁ ଆମେ ଯେମିତି ସବୁ କରିଥିଲେ, ଏଇ ଡାଇଗ୍ରାମଟା ବି, ଏଇ ଗ୍ରାଫଟା ବି ସେମିତି ହେବ। ଏକ୍ସ ୱାଇ ଏଇଟା ନେଇ ସମୟ ଲେଖିଦେବ। ଏଠି ସମୟ ଲେଖିଦେବ, ସେକେଣ୍ଡ ଲେଖିଦେବ ସମୟ। ଏଠି ଲେଖିଦେବ ପରିବେଗ ମିଟର ପର ସେକେଣ୍ଡ। ଏଇଟା 0, 1, 2, 3, 4, ଯାହା ଏମିତି 1, 2, 3, 4 ନେଇଯିବ, 2, 3, 1, 2, 3। ଏଇଟା କ'ଣ ହେବ? ଏଇଟା କିଛି ବି ହେଇପାରେ, ଏମିତି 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 ହେଇପାରେ, ଏମିତି ଯାଇପାରେ, ଏମିତି ବି ଆସିପାରେ, କିଛି ବି ହେଇପାରେ। ଏଇଟା ହେଉଛି କ'ଣ ଆମର ଅସମ ତ୍ୱରାନ୍ୱିତ ବେଗରେ ଗତି। ଏଇଟା କ'ଣ ନା ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ସମାନ ତ୍ୱରଣ ସୃଷ୍ଟି କରୁନି, ଅଲଗା ଅଲଗା ତ୍ୱରଣ ସୃଷ୍ଟି କରୁଛି। କ୍ଲିୟର ଦେବିଲେ ନା? ପରିବେଗ ଏଠି କ'ଣ ହେଉଛି? ଚେଞ୍ଜ ହେଉଛି ନା। ଏଠି ସମୟ 1 ଥିଲାବେଳେ ପରିବେଗ ଏଠି ଅଲଗା ହେଇଯାଉଛି। ମାନେ ଯାହା ହେଉଛି 2 ଥିଲାବେଳେ ତାପରେ ଆଉ 1 ପଢ଼ିଲା ପରେ ସେଇ ଅନୁସାରେ ସେଇଟା ବଢ଼ୁନି, ହୁଏତ ଜଲ୍ଦି ବଢ଼ିଯାଉଛି, ପୁଣି ଏଠି କନଷ୍ଟାଣ୍ଟ ଚାଲୁଛି। ଏଇଟା ଏମିତି ଉଠି ଯାଉଛି, ପୁଣି ମାନେ ପୁଣି ତଳକୁ ଯାଉଛି, ପୁଣି ଉଠି ଯାଉଛି, ଏମିତି ହେଉଛି। ତାହେଲେ ଏଇଟା ନିର୍ଦ୍ଦିଷ୍ଟ ଅନୁପାତରେ ଚେଞ୍ଜ ହେଉନାହିଁ। ଏତିକିରେ ଆମର କ'ଣ ଗ୍ରାଫ ବିଷୟରେ ଆଲୋଚନା ସରିଲା।